କରୋନା କଟକଣା ଭାଙ୍ଗି ବିବାହ କରିଥିବାରୁ ହାସ୍ୟ ଅଭିନେତ୍ରୀ ସୁଗନ୍ଧାଙ୍କ ବିରୋଧରେ ମାମଲା ରୁଜୁ। ବିବାହ ବେଳେ କରୋନା ନିୟମ ନ ମାନିବା ପଡ଼ିଲା ମହଙ୍ଗା। କରୋନା କଟକଣା ନ ମାନି ବିବାହ କରିଥିବାରୁ ଏବେ ହାସ୍ୟ ଅଭିନେତ୍ରୀ ସୁଗନ୍ଧା ମିଶ୍ରଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏପ୍ରିଲ 26ରେ ସେ ହାସ୍ୟ ଅଭିନେତା ସାଙ୍କେତ ଭୋସଲେଙ୍କୁ ବିବାହ କରିଥିଲେ। ବିବାହ ପଞ୍ଜାବର ଫାଗୱାରାରେ ହୋଇଥିବା ବେଳେ ଏକାଧିକ ଲୋକେ ବିବାହରେ ସାମିଲ ହୋଇଥିଲେ। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୁଗନ୍ଧା ମିଶ୍ର, କନ୍ୟାପକ୍ଷ, ବିବାହ ହେଉଥିବା ରିସୋର୍ଟର ମାଲିକ ଏବଂ ଯୋଗ ଦେଇଥିବା ଅତିଥିଙ୍କ ବିରୋଧରେ ବୁଧବାର ମାମଲା ରୁଜୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁଲିସ ଉପ ଅଧୀକ୍ଷକ ପରମଜିତ ସିଂ। ସେ କହିଛନ୍ତି, ସରକାରୀ କର୍ମଚାରୀ ତଥା ବିପର୍ଯ୍ୟୟ ପରିଚାଳନା ଆଇନର ପ୍ରଯୁଜ୍ୟ ବିଭାଗ ଦ୍ୱାରା ପ୍ରକାଶିତ ଆଦେଶକୁ ଅବମାନନା କରିବା ସମ୍ବନ୍ଧରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 188 ଅନୁସାରେ ଏହି ମାମଲା ପଞ୍ଜୀକୃତ କରାଯାଇଛି। ତେବେ ଏହି ମାମଲାର ତଦନ୍ତ ଚାଲୁଥିବାରୁ କାହାକୁ ଗିରଫ କରାଯାଇନଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।